Shri Jagannath Handlooms, Rangamatia, near Manchisar railway station.
ଦ୍ୱିତୀୟ ସପ୍ତାହାନ୍ତ ସଟ୍ଡାଉନରେ ଇଫକୋ ଛକ ଯୁବକ ସଂଘ ତରଫରୁ ମାନସିକ ବିକୃତ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ। ପାରାଦୀପରେ ସପ୍ତାହାନ୍ତ ଦ୍ୱିତୀୟ ସପ୍ତାହ ଶନିବାର ସଟ୍ଡାଉନ। ଏହି ସଟ୍ଡାଉନ ସମୟରେ ପାରାଦୀପରେ ଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାନସିକ ବିକୃତ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଥାଏ। କିନ୍ତୁ ପରିତାପର ବିଷୟ, ଚଳିତ ବର୍ଷ ସେସବୁକୁ ଦେଖିବାକୁ ମିଳୁନଥିବା ବେଳେ ଗତକାଲି ପାରାଦୀପର ଯୁବକ ସଂଘ ପକ୍ଷରୁ ପାରାଦୀପର ବିଭିନ୍ନ ସ୍ଥାନରେ ଥିବା ମାନସିକ ବିକୃତ ଲୋକମାନଙ୍କୁ ଖାଦ୍ୟ ଯୋଗାଣ ବ୍ୟବସ୍ଥା କରାଯାଇଛି। ପ୍ରଥମ ସପ୍ତାହାନ୍ତ ସଟ୍ଡାଉନରେ ମଧ୍ୟ ଏଭଳି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଯେ ପର୍ଯ୍ୟନ୍ତ କରୋନା ମହାମାରୀ ପାଇଁ ସଟ୍ଡାଉନ କଟକଣା ଜାରି ରହିଥିବ, ସେ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଜାରି ରହିବ ବୋଲି ଯୁବକ ସଂଘ ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ସଂଘର ସଦସ୍ୟ ସୁମେନ୍ଦ୍ର ସାମନ୍ତରାୟ, ପ୍ରଶାନ୍ତ ରାଉତ, ସୌମ୍ୟ ବିଶ୍ୱାଳ, ଜୀବନଜିତ ପାଲ, ସମେନ୍ଦ୍ର ସାହୁ, ଅଭିରାମ ସ୍ୱାଇଁ, ଇମ୍ରାନ ଖାନଙ୍କ ସମେତ ଉତ୍ତମ କୁମାର ଏବଂ ଅମର କୁମାର ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସୁମନ ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।